ସାରା ଦେଶ ଅପେକ୍ଷା କରିଛି କେତେବେଳେ ଉତ୍ତରକାଶୀ ଟନେଲ ଭିତରୁ ଉଦ୍ଧାର ହେବେ 41 ଶ୍ରମିକ, କେତେବେଳେ ସେମାନେ ଜୀବନ ସଂଗ୍ରାମରୁ ବାହାରକୁ ବାହାରିବେ, କେତେବେଳେ ଏହି 41 ଶ୍ରମିକ ସୂର୍ଯ୍ୟାଲୋକ ଦେଖିବେ। ଗତ 12 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ 13 ଦିନ ଧରି ଶ୍ରମିକମାନେ ଫସି ରହିଛନ୍ତି। ଟନେଲ ଖୋଳା ସମୟରେ ଆସୁଥିବା ଗୋଟିଏ ପରେ ଗୋଟିଏ ଅସୁବିଧା ଯୋଗୁଁ ଉଦ୍ଧାରକାରୀ ଟିମ୍ ପାଇଁ ପୁରା ଅଭିଯାନ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଡ୍ରିଲିଂ ସମୟରେ କେତେବେଳେ ପଡ଼ିଯାଉଛି ଷ୍ଟିଲ୍ ରଡ୍, ତ ଆଉ କେତେବେଳେ ଆସିଯାଉଛି ଅତି ଟାଣ ଚଟାଣ। ଗ୍ରାଉଣ୍ଡ ପେନିଟ୍ରେସନ୍ ରୋଡାର ମାଧ୍ୟମରେ ଜଣାପଡ଼ିଛି ଯେ ଆଗକୁ 5 ମିଟର ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଏବେ ସୁଦ୍ଧା ଟନେଲ ଭିତରେ 47 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ପାଇପ୍ ଭର୍ତ୍ତି କରାଯାଇଛି। ଏବେ ବି 10 ମିଟରରୁ ଅଧିକ ଖୋଳା କିନ୍ତୁ ବାକି ରହିଛି। ଗତକାଲି ଅଗର ମେସିନ୍ ପ୍ଲାଟଫର୍ମ ଭାଙ୍ଗିଯିବାରୁ ଡ୍ରିଲିଂ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ମେସିନ୍ ଠିକ୍ ହେବା ପରେ ପୁଣି କାମ ଆରମ୍ଭ ହୋଇଛି। ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ ବି ବ୍ୟବହାର କରାଯାଉଛି। ଟନେଲ ଭିତରର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଆଉ ଯଦି ସବୁକିଛି ଏହିଭଳି ଭାବରେ ବର୍ତ୍ତମାନ ଠିକ୍ଠାକ୍ ଚାଲେ, ତେବେ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ନେଇ ଆଶା ପ୍ରକଟ କରାଯାଉଛି। ମିଶନ ମୁତାବକ ଶ୍ରମିକମାନେ ସୁଡ଼ଙ୍ଗରୁ ବାହାରକୁ ଆସିବା ମାତ୍ରେ ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆଉ ଏଥିଲାଗି ସୁଡ଼ଙ୍ଗ ନିକଟରେ ହିଁ 41 ବେଡ୍ ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହାଛଡ଼ା ଉତ୍ତରାଖଣ୍ଡର ପ୍ରମୁଖ ହସ୍ପିଟାଲରେ ପହଞ୍ଚାଇବା ଲାଗି 41ଟି ଆମ୍ବୁଲାନ୍ସ ବି ପ୍ରସ୍ତୁତ ହୋଇ ରହିଛି। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତା ପାଇଁ ଆଉ 10 ମିଟରର ଚ୍ୟାଲେଞ୍ଜ ରହିଛି। ଏ 10 ମିଟର ଚ୍ୟାଲେଞ୍ଜକୁ ଆଜି ରାତି ସୁଦ୍ଧା ଶେଷ କରାଯିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି କିଭଳି କେଉଁ ଅବସ୍ଥାରେ ଫସିଛନ୍ତି ଶ୍ରମିକମାନେ। ସିଲକିଆରାରୁ ଡଣ୍ଡଲଗାଁଓ ଯାଏ ଏହି ଟନେଲର ତିଆରି କରାଯାଉଥିଲା ଏବଂ ଠିକ୍ ମଝି ପାଖରେ, ଟନେଲର ମଝି ପାଖରେ ଚଟାଣ ଧସିଥିଲା, ଯାହାଫଳରେ 41 ଜଣ ଶ୍ରମିକ ତା ଭିତରେ ଫସି ରହିଛନ୍ତି। ଆଜିକୁ 13 ଦିନ ହେଲା। ଦୀପାବଳି ଦିନ 12 ତାରିଖରେ ଯେତେବେଳେ ସାରା ଦେଶ ଦୀପାବଳି ପାଇଁ ଉତ୍ସବ ମନାଉଥିଲା, ସେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା। 60 ମିଟର ଯାଏଁ ଜମା ହୋଇ ରହିଛି ଗୋଡ଼ି ମାଟି, ତାକୁ ହଟାଇବା ପାଇଁ ପ୍ରୟାସ କରାଯାଉଛି। 41 ଜଣ ଶ୍ରମିକ 12 ତାରିଖରୁ ଆଜି ପର୍ଯ୍ୟନ୍ତ ଗତ 13 ଦିନ ହେଲାଣି ଫସି ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବାହାରକୁ ବାହାର କରାଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ କାର୍ଯ୍ୟ କରାଯାଉଛି। ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଟିମ୍। ଟନେଲରେ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି 41 ଜଣ ଶ୍ରମିକଙ୍କ ମଧ୍ୟରୁ। ବିଶେଶ୍ୱର ନାୟକ ମୟୂରଭଞ୍ଜରୁ, ଧୀରେନ ନାୟକ ମୟୂରଭଞ୍ଜରୁ, ରାଜୁ ନାୟକ ମୟୂରଭଞ୍ଜରୁ। ମୟୂରଭଞ୍ଜରୁ 3 ଜଣ ଶ୍ରମିକ ଫସି ରହିଛନ୍ତି ଏବଂ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ। ଭଦ୍ରକରୁ ଜଣେ ତପନ ମଣ୍ଡଳ ଏବଂ ନବରଙ୍ଗପୁରରୁ ଜଣେ ଭଗବାନ ଭତ୍ରା। 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି 41 ଜଣ ଶ୍ରମିକଙ୍କ ମଧ୍ୟରେ ଏବଂ 5 ଜଣଙ୍କ ପରିବାର ଲୋକଙ୍କ ପାଖରେ ଆମ ଟିମ୍ ମଧ୍ୟ ଲଗାତାର ପହଞ୍ଚୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା ନେଉଛି। ତପନ ମଣ୍ଡଳ ଯିଏ ଭଦ୍ରକର ରହିଛନ୍ତି, ସିଏ ଟନେଲ ଭିତରେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ବଡ଼ ଭାଇ ଟନେଲର ବାହାରେ ଚାଲୁଥିବା କାର୍ଯ୍ୟରେ ସେ କାର୍ଯ୍ୟ କରନ୍ତି। ଏବଂ ଯାହା ତାଙ୍କର ପରିବାର ଲୋକଙ୍କର ସୂଚନା, ତାଙ୍କ ବଡ଼ ଭାଇ ସପନ ମଣ୍ଡଳଙ୍କ ତରଫରୁ ଆସିଥିଲା ଯେ ସେ ସୁରକ୍ଷିତ ରହିଛନ୍ତି, ସେମାନେ ଲଗାତାର କଥା ହେଉଛନ୍ତି। କିନ୍ତୁ ଅନ୍ୟ 4 ଜଣଙ୍କ ପାଖରେ ଠିକ୍ ଭାବରେ ଖବର ପହଞ୍ଚି ପାରୁନାହିଁ, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସେ ଖବର ପାଉଥିବା କହିଛନ୍ତି।
नहीं, अभी सिचुएशन काफ़ी ठीक है, क्योंकि रात में हमें दो हिस्सों पे काम करना था। एक तो जो मशीन का प्लेटफॉर्म, उसको पुख्ता करना था, रिवैम्प करना था, वो आराम से हमने रिवैम्प कर दिया और रिवैम्प करने के बाद फिर मशीन चला करके ऑगर को निकाल दिया और पाइप के मुंह पर जहां पर थोड़ा सा कहीं पे दबाव था, उसको दबाव को हटाने के लिए पाइप को काटने का काम अभी चल रहा है और मैं उम्मीद करता हूं अगले घंटे में वो काम हमारा कंप्लीट हो जाना चाहिए। वो कंप्लीट हो जाने के बाद फिर हम जो हमारी नॉर्मल प्रक्रिया है ऑगर ड्रिलिंग की, उसके लिए अपनी तैयारी करेंगे। मशीन में ऑगर भेजेंगे, वेल्ड करेंगे नया हिस्सा और फिर जोड़ करके नई ड्रिलिंग शुरू करेंगे। उसमें हमारे लिए एक बहुत बड़ा पॉजिटिव है, जैसे मैं कह रहा था पहले कुछ साथियों से आपके, कि पार्सन्स कंपनी ने ग्राउंड पेनिट्रेशन रडार से जो स्टडी की है, उसमें हमने ये पाया है कि अगले 5 मीटर तक 45 के बियॉन्ड कोई मेटेलिक ऑब्स्ट्रक्शन नहीं है। इसका मतलब साफ है कि हमारी जो ड्रिलिंग है वो स्मूथ होनी चाहिए।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 10 ମିଟର ଆଉ ଚ୍ୟାଲେଞ୍ଜ ରହିଛି। 5 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ବାଧାବିଘ୍ନ ନାହିଁ, କୌଣସି ହଡଲ୍ସ ନାହିଁ, ସ୍ମୁଥଲି ଡ୍ରିଲିଂ ହେବ ଇଏ ଆଶା ସମସ୍ତଙ୍କର ଉଜ୍ଜୀବିତ। ତେଣୁ ଆଉ 5 ମିଟର କେତେ ଚ୍ୟାଲେଞ୍ଜିଂ ରହିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏ ଆଶା କରାଯାଉଛି ଯେ ଆଜି ରାତି ସୁଦ୍ଧା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଗତକାଲି ବି ଲାଗୁଥିଲା ଯେ ହୁଏତ ଗତକାଲି ରାତି ସୁଦ୍ଧା ବାହାରକୁ ବାହାରି ଆସିବେ 41 ଜଣ ଶ୍ରମିକ, କିନ୍ତୁ ପୁଣି କିଛି ହଡଲ ସାମ୍ନାକୁ ଆସିଲା, ପୁଣି କିଛି ବାଧାବିଘ୍ନ ସାମ୍ନାକୁ ଆସିଲା, ଯାହାଫଳରେ ଆଉ 10 ମିଟର ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି। କ'ଣ କହିବେ?
ଦେଖନ୍ତୁ, ଗତକାଲି ଆକ୍ଚୁଆଲି ବେଶୀ ଡ୍ରିଲିଂ ହେଇପାରିଲାନି। ଯୋଉଟା ଆପଣ କହୁଥିଲେ, ଗତକାଲି ଦିଟା ପ୍ରୋବ୍ଲେମ ହେଲା। ଗୋଟେ ହେଲା ତ ଯୋଉ ଅଗର ମେସିନର ତାର ପ୍ଲାଟଫର୍ମଟା ଆକ୍ଚୁଆଲି କ୍ରାକ୍ କରି ଯେହେତୁ ପ୍ଲାଟଫର୍ମଟା କ୍ରାକ୍ କରିଗଲା, ତାକୁ ଠିକ କରିବା ପାଇଁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆକ୍ଚୁଆଲି ତାରି ଉପରେ ବେସ୍ କରି କାମଟା ହୁଏ। That takes all the load. ତ ଯାହା ସେ ଇଞ୍ଜିନିୟର କହୁଥିଲେ ରାତିରେ ଯେ ସେମାନେ ଯେତେବେଳେ ଡ୍ରିଲିଂ କରି ଯାଉଥିଲେ, 45 ମିଟର ପରେ 1.8 ମିଟର କଲେ। ସେଇ 1.8 ମିଟର କଲାବେଳେ ସେ they experience load of 300 ton, ଯାହାଫଳରେ କି ସେଇଟା ତାଙ୍କର ଯୋଉ ପ୍ଲାଟଫର୍ମଟା ଡ୍ୟାମେଜ ହେଲା ବୋଲି ଜଣା ପଡୁଛି। ତାପରେ ଡ୍ୟାମେଜ ତାକୁ ପ୍ଲାଟଫର୍ମଟାକୁ ଠିକ କଲେ। ଠିକ କଲା ପରେ they have gone for another 1.2, ମାନେ ଟୋଟାଲ 45 ମିଟରରୁ 48 ମିଟର ପର୍ଯ୍ୟନ୍ତ ଯାଇଛନ୍ତି, ଯାହାଫଳରେ କି ସେମାନେ କହୁଛନ୍ତି ଆଜି ସକାଳେ ଯେ ମ୍ୟାକ୍ସିମମ୍ 10। ଆଉ ସେମାନେ ଦେଖିକି ବି କହିଛନ୍ତି ଯେ ଆମର ଗୋଟେ ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସିଷ୍ଟମ ଅଛି ଯେ ସବସିକ୍ୱେଣ୍ଟଲି ମାନେ ଅଗର ମେସିନ ଫ୍ରଣ୍ଟରେ ଆରାଉଣ୍ଡ ସେଇ 48 ମିଟର ପରେ ଆନଦର 5 ମିଟରରେ କିଛି ମାନେ ଡେବ୍ରିସରେ ଲୁହା କି ଲୁହା ଜାତୀୟ ଜିନିଷ ନାହିଁ। ତେଣୁ ସେଇ ଯୋଉ 5 ମିଟର ଖୋଳା ହବାର ବେଶୀ ଅସୁବିଧା ହବନି। ସେମାନେ ଆମର ଯୋଉ ଅଗର ମେସିନଟା ଅଛି, ସିଏ ଆରାଉଣ୍ଡ କାମ କରେ ଘଣ୍ଟାକୁ 1.5 ମିଟର ଯାଏ। ତେଣୁ ସେଇ ହିସାବରେ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଏଇ ଯୋଉ ଆମର ଅଛି ଆରାଉଣ୍ଡ 5 ଟୁ 6 ମିଟର ଯାହା ବି ଅଛି କି 8 ମିଟର ଅଛି, ସେ ଆଉ 4-5 ଘଣ୍ଟା ଭିତରେ ହେଇଛି। ତ ସେଇଟା ହେଲା ପରେ ତାଙ୍କର ଆଉ ଗୋଟେ କାମ ଅଛି, ସେ ଯୋଉ ପାଇପଟା ଯୋଉ ପୁସିଂ କରାହଉଛି ଆରାଉଣ୍ଡ 800 mm ର, ଯୋଉଥିରେ ଆପଣ ବି ଦେଖୁଥିବେ ଭଲ ଭାବରେ କେମିତି ଗୋଟେ ଟ୍ରଲି ଟାଇପର ଗୋଟେ ଶୋଇକି ଲୋକମାନେ ଆସିଲେ ଆପଣ ଦେଖୁଥିଲେ। ସେଇ ପାଇପଟାକୁ ୱେଲ୍ଡିଂ କରିକି ସେ ସେପଟ ପର୍ଯ୍ୟନ୍ତ ନିଆଯିବ। ସୋ that is length ହବ ଆରାଉଣ୍ଡ 57 ଟୁ 60 ମିଟର। ତ ସେଇ ତାପରେ ଏପଟୁ ଲୋକ ଯିବେ, 15 ଜଣ ତ ରେଡି ହେଇକି ରହିଛନ୍ତି ଏନଡିଆରଏଫ ଟିମ୍ର। ସେ ସେପଟେ ଯାଇ ସେପଟେ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କର ଡାକ୍ତର ବି ଯିବେ ସେଠି, କୋଉ ଲୋକମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେଇ ହିସାବରେ ସେମାନେ ଧୀରେ ଧୀରେ ଜଣ ଜଣକୁ ରେସ୍କ୍ୟୁ ପରେ ଷ୍ଟାର୍ଟ ହବ। ଏଇଟା କଣ, ଏଇଟା ମାନେ ପାଥ ଖୋଲା ହଉଛି, ପାଇପିଂ ସିଷ୍ଟମ ହଉଛି, ଯେମିତି ଡୋର ଗୋଟେ ଓପନ ହଉଛି, ଯେମିତି ସେପଟୁ ଉଦ୍ଧାର ହେବେ। ରେସ୍କ୍ୟୁ ଅପରେସନ ଯେତେବେଳେ ଷ୍ଟାର୍ଟ ହବ, ସେପଟୁ ସେ ଲୋକମାନେ ସେଇ ଷ୍ଟ୍ରେଚର ଟାଇପର ଟ୍ରଲିରେ ସେମାନେ ଜଣ ଜଣ କରି ଶୋଇବେ। ସେମାନେ କୌଣସି ଜିନିଷରେ ହାତ ଲଗେଇବେନି, ତାଙ୍କୁ ଟିକେ ବନ୍ଧା ବି ହବ, ସେମାନଙ୍କ ଦେହ କୋଉଠି ଲାଗିବନି। ତାପରେ ଏପଟୁ ଆସିଲା ଡାକ୍ତର ଟିମ୍ ଅଛନ୍ତି, ଏପଟେ ବି ଡାକ୍ତର ଚେକ୍ କରିବେ, ସେପଟେ ଡାକ୍ତର ଚେକ୍ କରିବେ। ତାପରେ ପାଖରେ ଯୋଉ 30 କିଲୋମିଟର ଯୋଉ ହସ୍ପିଟାଲ ଅଛି, ସେଠି ବି 41ଟା ବେଡ୍ ରେଡି ଅଛି। ଏମିତି ରେସ୍କ୍ୟୁ ଟିମ୍ଟା କମ୍ପ୍ଲିଟଲି ରେଡି ହେଇକି ରହିଛି, ପ୍ଲସ୍ ହେଲିକପ୍ଟର ଫେଲିକପ୍ଟର ବି ଅଛି, ଯୋଉ ଇମର୍ଜେନ୍ସି ଇଏକୁ ନେଇକି ଯିବେ। ତ ଏଇସବୁ ଭିତରେ ଯୋଉ ଟୋଟାଲ ଟାଇମଟା ବି ଆପଣ ବି ଦେଖାଉଛନ୍ତି, ମୁଁ ବି ହିସାବ କରୁଥିଲି, ସେ ମତେ ଲାଗୁଛି ଏଇଟା ଯେମିତି ହେଲେ ପହଞ୍ଚିବ। ଆଉ ଅବଷ୍ଟ୍ରକ୍ସନ ତ ନାହିଁ କହିଲେ ଚଳେ। ତେଣୁ ଅଗର ମେସିନର ସ୍ପିଡ ହିସାବରେ ଟନେଲଟା ସେପଟେ ଯାଇକି ପହଞ୍ଚିଯିବ ବାଇ ଇଭିନିଂ। ତାପରେ ଆନଦର 3 ଆୱାର୍ସ ଖଣ୍ଡେ ଲାଗିବ ଲୋକମାନେ ରେସ୍କ୍ୟୁ ହେଇକି ଆସିବା ପାଇଁ। ସୋ we can ସେ ବର୍ତ୍ତମାନ ତ ହେଇଗଲାଣି 1:30, 2ଟା ହେଇଗଲାଣି, ସବୁ 2ଟାରୁ ଆଉ 8 ଘଣ୍ଟା 10ଟା ହେଇଯିବ ବୋଲି ଭଗବାନଙ୍କୁ ମାନେ ଆଶା ଆମର, ଭଗବାନଙ୍କୁ ବି ପ୍ରାର୍ଥନା। ବହୁତ ଚିନ୍ତାରେ ସମସ୍ତେ ରହିଲେଣି, ପୁରା ଭାରତବାସୀ ରହିଲେଣି, ଆପଣମାନେ ବି ସବୁ ବହୁତ ସମସ୍ତେ ଦେଖୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ବି ଆପଣମାନେ ଜଣାଉଛନ୍ତି। ଯୋଉଟା ଆପଣ କହିଲେ କିଛି ଲୋକଙ୍କ ପାଖରେ ମେସେଜ ପହଞ୍ଚିନି, ଆପଣଙ୍କ ଟିଭି ମାଧ୍ୟମରେ ପହଞ୍ଚି। ଆପଣ ବହୁତ ଗୁରୁତ୍ୱ କାମ କରୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି। ସେଗୁଡାକ ସମସ୍ତଙ୍କର ସଦିଚ୍ଛା ଅଛି ଆଉ ଏପର୍ଯ୍ୟନ୍ତ ବି କାହାର ଅନିଷ୍ଟ ହେଇନି। ଦେଖନ୍ତୁ, ଏଇଟା ଗୋଟେ ଦୁର୍ଘଟଣା ଘଟିଲା ଆଉ ସମସ୍ତେ କେତେ ପ୍ରକାର ଏଜେନ୍ସି କାମ କରୁଛନ୍ତି। ଛଅ ସାତଟା ତ ଏଜେନ୍ସି ଖୋଳାରେ କାମ କରୁଛନ୍ତି, ପାଞ୍ଚ ଛଅଟା ଏଜେନ୍ସି ଲଜିଷ୍ଟିକ କାମ କରୁଛନ୍ତି, ଭାରତର ମନ୍ତ୍ରଣାଳୟ ଅଛନ୍ତି। ଆମ ଓଡିଶାରୁ ବି ମେସିନ, ଅଗର ମେସିନ ଗୋଟେ ଯାଇଛି ସମ୍ବଲପୁରରୁ କାଲି ଟ୍ରେନରେ ଯାଇଛି। ତ ଏମିତି ସବୁ ପ୍ରକାର ରାଜ୍ୟ ଆଉ ମାନେ ଆମର ଭାରତ ସରକାର, ପ୍ଲସ୍ ଯେଉଁମାନେ କଣ୍ଟ୍ରାକ୍ଟ ଅଛନ୍ତି, ପ୍ଲସ୍ ଇଣ୍ଟରନ୍ୟାସନାଲ ଏଜେନ୍ସି, ସମସ୍ତେ ଏତେ ସୁନ୍ଦର ଭାବେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ଜଣଙ୍କର ଟିକେ ଖଣ୍ଡିଆ ବି ହେଇନି। ଏଇଟା ଗୋଟେ ବିରାଟ ବଡ ଆଚିଭମେଣ୍ଟ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଅପରେସନ ଆଉ ବହୁତ ବଡ ଆଚିଭମେଣ୍ଟ ବି। ତେଣୁ ଭଗବାନ କରନ୍ତୁ ଆଉ କାହାର କିଛି ଅନିଷ୍ଟ ନ ହେଇ ସମସ୍ତେ ଆଜି ରାତି ସୁଦ୍ଧା ଆସିଯାଆନ୍ତୁ, ଏହା ହିଁ ଆମେ ଭାବୁଛୁ ଆଉ ଆମେ କାମନା କରୁଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହିଲେ, ସମସ୍ତଙ୍କର ମଧ୍ୟ ସେଇ ଆଶା ବର୍ତ୍ତମାନ ରହୁଛି। ସାରା ଦେଶବାସୀ ମଧ୍ୟ ଏହି ପ୍ରାର୍ଥନାରେ ରହିଛନ୍ତି ଯେ କିଭଳି ସମସ୍ତେ ସୁରକ୍ଷିତ ବାହାରକୁ ବାହାରି ଆସନ୍ତୁ ଏବଂ ଯାହା ପ୍ରୋସେସ୍ ଆପଣ ମଧ୍ୟ ବିସ୍ତୃତ ଭାବରେ ପୁରା ବର୍ଣ୍ଣନା କରି କହିଛନ୍ତି ଯେ ବର୍ତ୍ତମାନ ପାଇପ୍ ବର୍ତ୍ତମାନ ରଖାଯାଉଛି ଏବଂ ସେଇ ପାଇପ୍ ଭିତରେ ଏନ୍ଡିଆର୍ଏଫ୍ ଟିମ୍ର ଏପଟୁ ଲୋକ ଯିବେ ଏବଂ ସେମାନଙ୍କୁ ସେପଟୁ ନେଇକରି ଆସିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ 10 ମିଟର ଚ୍ୟାଲେଞ୍ଜ କଥା ଆମେ କହୁଛେ ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ରଖାଯାଉଥିଲା ରେସ୍କ୍ୟୁ ଟିମ୍ ତରଫରୁ ଯେ ସେମାନେ କହୁଥିଲେ 10 ମିଟରରୁ 5 ମିଟର କୌଣସି ଚ୍ୟାଲେଞ୍ଜ ନାହିଁ, ଆଉ 5 ମିଟର କ'ଣ କିଭଳି ପଡ଼ିବ, କ'ଣ ହଡଲ୍ସ ଆସିବ, କିଭଳି ଭାବରେ କ'ଣ ବାଧାବିଘ୍ନ ଆସିବ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରି ନାହିଁ। 5 ମିଟର ଖୋଳାଯିବା ପରେ ଯାହା ଆକଳନ କରାଯିବ। କିନ୍ତୁ ଯଦି ବି ଇନ୍ କେସ୍ ସେହି 5 ମିଟର ଭିତରେ ଯଦି କିଛି ବି ବାଧା ଆସେ, କିଛି ବି ଆହୁରି ଲୁହାର କିଛି ଖଣ୍ଡ ପଡ଼େ, ପଥର ଚଟାଣ ପଡ଼େ, ତାହେଲେ ଆମେ କେତେ ସମୟ ଆଉ ଆକଳନ କରିପାରିବା? ଆଜି ରାତି ସୁଦ୍ଧା ନିଶ୍ଚିତ ଭାବରେ ନା ଆସନ୍ତାକାଲି ପର୍ଯ୍ୟନ୍ତ?
ଦେଖନ୍ତୁ, ଏ ଯୋଉ ଆଉ 5 ମିଟରର ହଡଲ୍ସ ଉପରେ ମୁଁ ଜଷ୍ଟ ମୋର ନିଜର ନଲେଜରୁ କହୁଛି।
ହଁ ହଁ
ଆପଣ ଦେଖନ୍ତୁ, ଯେତେବେଳେ ଡେବ୍ରିସ୍ ପଡେ, ଯେତେବେଳେ ମାଟି ଆପଣ ସେତେବେଳେ ପକେଇଦେବେ, ମାଟିଟା କଣ ସାଇଡକୁ ଧସିଯିବ, ତାର ଗୋଟେ ଆଙ୍ଗେଲ ଅଫ, ବୁଝିଲେ କି? ତ ସେ କିଛି ବାଟ ସେମିତି ମାଟିଟା ମାଡ଼ିଯିବ ସାଇଡକୁ, ମାନେ ସିଧା ତ ପଡ଼ିଲା ପରେ ଖସିଯିବ ତଳ ସାଇଡକୁ। ଆପଣ ଜାଣିଛନ୍ତି ସବୁ ଜିନିଷ ଆମ ତାର ସ୍ପେସିଫିକ ଗ୍ରାଭିଟି ଅନୁସାରେ ଖସିଯିବ। ତେଣୁ ସେଇ ଯୋଉ ଇଏଟା ଡେବ୍ରିସଟା ପଡିଛି, ମାନେ 18 ଫୁଟ ଉପରକୁ ପଡିଛି ନା? 18 ଫୁଟ ଉପରକୁ ପଡିକି ଧସି ଯାଇଛି। ସେ 18 ଫୁଟ ଉପରକୁ ପଡିଛି, ସେ ପଡିଗଲା ପରେ ଯୋଉ ଧସି ଯାଇଥିବ, ସିଏ ଧସି 3-4 ମିଟର ଯାଇଥିବ। ତେଣୁ ସେ ଯୋଉ ଧସି ଯାଇଥିବ, ସେ ଯୋଉ ଷ୍ଟିଲ୍ ଗୁଡାକ ଯୋଉ ମିଳୁଛି, ସେ ଷ୍ଟିଲ୍ ଗୁଡାକ ହଉଛି ଆକ୍ଚୁଆଲି ବ୍ରେସିଂ ଷ୍ଟିଲ୍ ଗୁଡାକ, ଯୋଉଟା ଆମର ଟନେଲକୁ ପ୍ରୋଟେକ୍ସନ ଦିଆଯାଏ, ଟନେଲଟା କୋଲାପ୍ସ କରିବନି ବୋଲି, ଲାଟିସ୍ ଟାଇପର ଗାର୍ଡର ଆଉ ପୁରା ମେସିନ୍। ତେଣୁ ସେଇ ଯୋଉ ମାଟିଟା ଧସି ଯାଇଥିବ ସିଆଡକୁ ଆରାଉଣ୍ଡ ଆଉ 3-4 ମିଟର, ସେଥିରେ ସେଇଟା ଫସିବାର ଚାନ୍ସ ନାହିଁ। ତେଣୁ ମୁଁ ଭାବୁଛି 5 ମିଟର ତ ସେମାନେ ଦେଖିଦେଇଛନ୍ତି ଅଲରେଡି, ପେନିଟ୍ରେସନ ରାଡାରରେ ନାହିଁ। ତାପରେ ବି ଯୋଉ 5 ମିଟର ଅଛି, ମତେ ଲାଗୁନି ଆଉ କିଛି ସେଠି, ଯାହା ବି ଥିବ ସେ ଲୁଜ ହେଇକି ଥିବ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ମଧ୍ୟ ସେଇ ଆଶା କରିବା ଆଉ କୌଣସି ପ୍ରକାର ବାଧାବିଘ୍ନ ନ ଆସୁ। ବର୍ତ୍ତମାନ ସୁଦ୍ଧା ତିନି ତିନି ଥର ମେସିନ୍ ଭାଙ୍ଗିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି, କିନ୍ତୁ ଆଉ ସେଭଳି ସିଚୁଏସନ୍ ନ ଆସୁ। ଆଉ ମାତ୍ର 10 ମିନିଟ୍ର ଚ୍ୟାଲେଞ୍ଜ ଏବଂ ଲଗାତାର ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ର ସମେତ 10ରୁ ଅଧିକ ବିଭାଗର ରେସ୍କ୍ୟୁ ଟିମ୍ ନନଷ୍ଟପ୍ ଭାବରେ କାମ କରି ଆସୁଛନ୍ତି ଏବଂ ସେମାନଙ୍କର ଏ ପ୍ରୟାସ ସଫଳ ହେଉ, ଆଜି ରାତି ସୁଦ୍ଧା ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ, ଏ ଆଶା, ଏ ପ୍ରାର୍ଥନା ସାରା ଦେଶବାସୀଙ୍କର। ବହୁତ ବହୁତ ଧନ୍ୟବାଦ। ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।